ନିର୍ଦ୍ଦୟ, ଅମାନୁଷିକ, ଅକଥନୀୟ ମାଡ଼। ଯୁବକଙ୍କୁ ଗଛରେ ବାନ୍ଧି ନିର୍ଦ୍ଧୁମ ପିଟିଲେ। ଲାତ, ଗୋଇଠା, ମୁଥ ସାଙ୍ଗକୁ ଠେଙ୍ଗାରେ ପିଟିଲେ ଦୁଇ ଯୁବକ। ଆପଣ ଦେଖୁଥିବା ଏହି ଭିଡ଼ିଓ ହେଉଛି ଖୋର୍ଦ୍ଧା ଜିଲ୍ଲା କାଇପଦର ଅଞ୍ଚଳର। ଭିଡ଼ିଓଟି ଆପଣଙ୍କୁ ବିଚଳିତ କରିପାରେ, ତେଣୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବା ସମ୍ଭବପର ନୁହେଁ। ଗୋଟିଏ ଥର କି ଦୁଇଥର ନୁହେଁ, ଏକାଧିକ ଥର ବାରମ୍ବାର ଅମାନୁଷିକ ଭାବେ ପିଟି ଚାଲିଛନ୍ତି ଯୁବକ। ସାହାଯ୍ୟ ଓ ତ୍ରାହି ପାଇବାକୁ ବାରମ୍ବାର ନେହୁରା ହେବା ପରେ ବି ଛାଡ଼ୁନାହାନ୍ତି ଅଭିଯୁକ୍ତ। ମିଳିଥିବା ସୂଚନା ମୁତାବକ କାଇପଦର ଗାଁର ଦୁଇ ଯୁବକଙ୍କର ବଙ୍ଗିଦା ଗାଁର ଏହି ପୀଡ଼ିତ ଯୁବକଙ୍କ ସହିତ ବିବାଦ ଥିଲା। ଗତ 18 ତାରିଖ ଦିନ ବଙ୍ଗିଦା ଗାଁର ଏହି ଯୁବକଙ୍କୁ କାଇପଦରେ ଗଛରେ ବାନ୍ଧି ପିଟିଥିଲେ। ଘଟଣା ସମୟରେ ଗାଁର ଅନ୍ୟ ଲୋକ ବି ଉପସ୍ଥିତ ଥିଲେ, ହେଲେ କେହି ବି ନା ଅଟକାଇଥିଲେ ନା ଘଟଣାକୁ ବିରୋଧ କରିଥିଲେ। ପୀଡ଼ିତ ଯୁବକ ଜଣକ ବାରମ୍ବାର ପାଣି ମାଗିଥିଲେ, ହେଲେ ପାଣି ଦେବା ବଦଳରେ ତାଙ୍କୁ ଅଧିକ ପିଟିଥିଲେ ଅଭିଯୁକ୍ତ। ଘଟଣା ସମୟର ଭିଡ଼ିଓ ଏବେ ଭାଇରାଲ ହୋଇଛି। ଏହି ଘଟଣାରେ ପୋଲିସ ଜଣେ ଅଭିଯୁକ୍ତ ରାଜେନ୍ଦ୍ର ଭୂୟାଁଙ୍କୁ ଗିରଫ କରିଥିବା ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି। ଅନ୍ୟ ଜଣେ ଅଭିଯୁକ୍ତ ପାଟଲା ସିଂ ଏବେ ବି ଫେରାର ରହିଛି।
ତଦନ୍ତରେ ଆମର ଆକ୍ୟୁଜ ରାଜା ଆଲିଆସ୍ ରାଜେନ୍ଦ୍ର ଭୂଇଁଆକୁ ଆରେଷ୍ଟ କରି କୋର୍ଟ ଚାଲାଣ କରାଯାଇଛି ଏବଂ ଗତିଆ ପାଲଟା ସିଂଙ୍କୁ ପୋଲିସ ଖୋଜୁଛି। ଏଭଳିଆ ନିର୍ମମ ଜିନିଷ ଯେଉଁ ଦେଖାଉଛି, ଭିଡ଼ିଓ ଭାଇରାଲ ହେଉଛି, ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଏପରି ଯଦି କୌଣସି ଜିନିଷ କେଉଁଠି ହେଉଛି, ଆମକୁ ଦେଲେ ଆମେ ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଏଇଟା ନ କରିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି।